ପ୍ରଭୁ, ଶୁଣିବାକୁ ପାଉଛି ମର୍ତ୍ତ୍ୟପୁରେ ଚାଲିଅଛି ଦଣ୍ଡଯାତ, ତାହା ଜାଣିବାକୁ ମନେ ମୋର ବଳିଅଛି ଚିତ୍ତ। ପଚାରୁଛି ଯାହା ଦିଅନ୍ତୁ ଉତ୍ତର।
କି କଥା ପଚାରିବ ଭବାନୀ? ନି ସଂକୋଚରେ ପଚାର।
ବୋଲନ୍ତି ପାର୍ବତୀ ଆହେ ପ୍ରାଣପତି, କର ଗୋ ମିନତି ଘେନ, କୁହନ୍ତୁ ଝଟକି କପଟ ନ ରଖି, ପୁଛଇ ମୁହିଁ ଅଦିନା ପ୍ରେତ ଈଶୋ ଶୁଣିଲେ ହୋଇବ ତୋଷ ପ୍ରେତ ଈଶୋ।
ହସି କାଶୀ ବାସି ବୋଲନ୍ତି ରେ ଶଶୀ ବନ୍ଦନ ପରାଣ ପ୍ରିୟା, ଯେବେ ତୋର ଚିତ୍ତ ବଢ଼ିଅଛି ମୁଁ ତ ବୁଝାଇ କହିବି ତାହା, ପୁଛ ତୁହି ସଜୟା ଫେରିବି ମୁହିଁ, ପୁଛ ତୁହି।
କାମନା ମନ୍ଦିର ଦୀର୍ଘ କେତେ ହାତ, କେତେ ଖମ୍ବ କେତେ ଓରା, କିପତ୍ରେ ସେ ପୁର ଛାଉଳି ହୋଇଛି, କେତୋଟି ସଜାଇ ଘରା ବାହି ଦ୍ୱାର, କେତେ ଦିନରେ ତିଆର ବାହି ଦ୍ୱାର।
ତେବେ ଶୁଣ ଗୋ ପାର୍ବତୀ, କାମନା ମନ୍ଦିର ଦୀର୍ଘ 12 ହାତ, 16 ଖମ୍ବ 8 ଓରା, ଭୁଞ୍ଜ ପତ୍ର ସତ ଚାଉଳି ହୋଇଛି, ପଶ୍ଚିମ ଦୁଆର ପରା 6 ଝରା, 300 ଦିନରେ ଗଢ଼ା 6 ଝରା।
କେତୋଟି ଗୁରୁଜ ଶୋଭା ପାଉଅଛି, କିଏ ସେ ନିର୍ମାଣ କଲା, କି ମନ୍ତ୍ରରେ ତାହା ପ୍ରତିଷ୍ଠା ହୋଇଛି, କଳସ କିଏ ଗଢ଼ିଲା, କଳସରେ କିଏ ରହିଛି ବିଧିରେ, କଳସରେ।
ଶୁଣ ଗୋ ପାର୍ବତୀ, ତିନୋଟି ଗୁରୁଜ ଶୋଭା ପାଉଅଛି, ମନ ବିନ୍ଧାଣି ଗଢ଼ିଲା, କି ମନ୍ତ୍ର ସତ ପ୍ରତିଷ୍ଠା ହୋଇଛି, କଳସ ପ୍ରକୃତି ଥିଲା ହେମ ବାଳା, କଳସେ ଗଙ୍ଗା ରହିଲା ହେମ ବାଳା।
ମୋଟ କେତେ ବୁଝାଅ ତୁରିତେ, ପାଟବ
ସେ କେହୁ କୁହ ନାଥ, ଶୁଣିବାକୁ ମୋର ଚିତ୍ତ, କୁହ ନାଥ।
ତପକାଳେ ନେତ୍ରୁ ବୋହିଲା ମନିର, ତହିଁରୁ ବେତ ଜନମ। ମୋଟ 5 ଧାନ ଲମ୍ବ 3 ହାତ, ଅଧେ ଅଟଇ ପ୍ରମାଣ। ଗିରିସୁତ ଜନକ ପଟ ଭଗତ ଗିରିସୁତ।
ତେର ଭଗନ୍ନାଥ ନାମ ଫେଡ଼ି କୁହ ମୋ ଆଗରେ ଭୋଳା ସାଇ, କିଏ ବୀଣାକାର କୁହ ପ୍ରାଣେଶ୍ୱର, ତାବର କୁହ ବୁଝାଇ। ବାନାମ୍ବର ସାପୁଆ କେଉଁ ଜାତିର ବାନାମ୍ବର।
କପିଳ ଯେ କବି ଗଣ୍ଡୁଷ କହିବି ଆଦି ମୁକ୍ତ ପରାଶର, ଏତେର ଭଗତା ମଧ୍ୟରେ ଗଣିତ କନ୍ଦର୍ପଟି ବୀଣାକାର ବାମନେତ୍ରୀ ସାପୁଆ କଙ୍ଗଣ ଜାତି ବାମନେତ୍ରୀ।
ଶୁଣି ମନ କୋଷ ହେଲା ପ୍ରାଣ ଈଶ, ଶ୍ରବଣେ ଚିତ୍ତ ପବିତ୍ର, ତୁମ୍ଭ ଶ୍ରୀ ଚରଣେ କରୁଛି ବନ୍ଦନ, ଘେନ ମୋର ପ୍ରଣିପାତ। ଏହି ଅଳି ଗୀତେ ବାସେ ଦଣ୍ଡ କାଳୀ, ଏହି ଅଳି। ତେବେ ଚାଲନ୍ତୁ ସ୍ୱାମୀ, ମର୍ତ୍ତ୍ୟ ଭ୍ରମଣରେ ଯିବା। ମର୍ତ୍ତ୍ୟରେ ରହି ଦେଖିବି ମୁଁ ଦଣ୍ଡଯାତ୍ରାର ଏହି ଲୀଳା।
ତେବେ ଚାଲ ପ୍ରିୟେ, ମର୍ତ୍ତ୍ୟରେ ରହି ତୁମେ ଦେଖିବ ମୋ ଭକ୍ତଙ୍କର ଲୀଳା।
ଚାଲନ୍ତୁ ସ୍ୱାମୀ।